ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ସୌମ୍ୟରଞ୍ଜନ। ଦେଖୁଛନ୍ତି ମହାପ୍ରଭୁଙ୍କ ସିଂହ ଦ୍ୱାର, ଅରୁଣ ସ୍ତମ୍ଭ। ଆହା, କ'ଣ ଫାଙ୍କା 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 ଦେଖାଯାଉଛି, କ'ଣ ଘଟଣା କ'ଣ? ମହାପ୍ରଭୁ, ଏ ଖରାରେ ଭକ୍ତମାନଙ୍କୁ କୋଉଠି ରଖିଛ? ଆଁ, କରିଡର ଭିତରେ? ହଉ ହଉ, ରଖିଥା, ଯା ହଉ। ଏ ମହାପ୍ରଭୁ କେତେ ଭଲରେ ରଖିଛନ୍ତି। ଟିକେ ମୁହଁ ଟିକେ ଦେଖାଅ, ଝଲକ ଟିକେ ମା ଦେଖାଯାଉଛି। ମା ଲୋ, ତୋ ଚରଣ ତଳେ ଶତକୋଟି ମୁଣ୍ଡିଆ ଲୋ ମା। ମଙ୍ଗଳବାର ଆଜି, ଆଜି ପୁଣି ମଙ୍ଗଳାଙ୍କର ଓଷା, ଆଉ ମଙ୍ଗଳବାର ହନୁମାନଙ୍କ ଆରାଧନା, ମଙ୍ଗଳାଙ୍କ ନୀଳଚକ୍ର ଦେଖାଦେଣି। ଏପଟେ ମା କହୁ କହୁ ବାନା ଉଡ଼େଇ, ସେ ମା ପୁରା ଏକଦମ ଧ୍ୱଜା ଉଡ଼େଇକି ଯା, ଜୀବନ ସାରା ସବୁ ଜାଗା ତୋର ଖାଲି ଆଗକୁ ଆଗକୁ ସବୁ କାମ ଜୟଯୁକ୍ତ ରହିବ। କେତେ ସୁନ୍ଦର ବଡ଼ ଦେଉଳ। ବଡ଼ ଦେଉଳ ଦେଖି ସଦାବେଳେ ବଡ଼ ହେବା ପାଇଁ ଇଚ୍ଛା କରିବୁ। କୋଉଥିରେ ବଡ଼? କର୍ମରେ ବଡ଼, ନିଷ୍ଠାରେ ବଡ଼, ଭକ୍ତିରେ ବଡ଼, ଏସବୁର ଯେଉଁ ବଡ଼ ଭାବ। ତେଣୁକରି ଆମେ ପର୍ବତ ଠାରୁ ଉଚ୍ଚ ହେବା ପାଇଁ ଆଶା କରେ। ମନ୍ଦିର, ଦେଉଳ, ଦେବାଳୟ ଏସବୁ ଦେଖିଲେ ସଦାବେଳେ ନିଜକୁ ମହାପ୍ରଭୁଙ୍କ ଚରଣରେ ଯିଏ ସମର୍ପଣ ହେଇଯାଇଛି। କେଡ଼େ ସୁନ୍ଦର ଭାବରେ ଛତାଟିଏ ଟାଣିଛନ୍ତି, ବାଡ଼ି ଖଣ୍ଡିଏ ଧରିଛନ୍ତି, ଯାଉଛନ୍ତି ଆଜ୍ଞା, ଧୀରେ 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 ଚାଲିଛନ୍ତି। ଏପଟେ ମେଘନାଦ ପ୍ରାଚୀର ଏବଂ ଆଉ ଯାଉନ, ଏପଟେ କାର୍ପେଟ ପଡ଼ିଛି, ଖାଲି ପାଦ ନାଇଁ, ଚପଲ ପିନ୍ଧିଛନ୍ତି ପୁରା ସମସ୍ତେ। କେଡ଼େ ସୁନ୍ଦର କାର୍ପେଟ ପଡ଼ିଛି, ଖାଲି ପାଦରେ ଯେଉଁମାନେ ଯାଉଥିବେ ସେ କାର୍ପେଟ ଉପରେ ଯିବେ ଏବଂ ତା ଉପରେ ଗଲେ ପାଦ ତାତିବନି। ମାନେ ମହାପ୍ରଭୁ କି ବ୍ୟବସ୍ଥା କରିଛନ୍ତି! ଏସବୁ ମହାପ୍ରଭୁଙ୍କ ଦୟା, ମହାପ୍ରଭୁଙ୍କ କରୁଣା। ହଁ, ଯଦିଓ ପ୍ରଶାସନ କରିଛି ଠିକ କଥା, ମହାପ୍ରଭୁଙ୍କ ଦୟା ନହେଲେ କିଛି ହେବନି। ଯିଏ ଯେତେ ଚେଷ୍ଟା କରୁଥାଉ ନା କାହିଁକି, ଯଦି ମହାପ୍ରଭୁଙ୍କ ଦୟା ନ ହୁଏ ତାହେଲେ କିଛି ହେଇପାରିବ ନାହିଁ। ତାଙ୍କ ବିନା ଇସାରାରେ ଗଛରୁ ପତ୍ରଟିଏ ମଧ୍ୟ ଝଡ଼େ ନାହିଁ। ଆଉ ଯୋଉ ପତ୍ର ଝଡ଼ିଯାଏ ସେ ପତ୍ର ଆଉ ଲାଗେ ନାହିଁ, କିନ୍ତୁ ମହାପ୍ରଭୁ ଚାହିଁଲେ ଗଛରେ ପୁଣି ପତ୍ର କଅଁଳେଇ ଦେବେ। ତେବେ ଦର୍ଶକ ବନ୍ଧୁ, ଭକ୍ତମାନଙ୍କୁ ପାଣି ଟାଙ୍କି, ୱାଟର ଟ୍ୟାଙ୍କ ଦେଖୁଛନ୍ତି। ଓହୋ, ୱାଟର ଟ୍ୟାଙ୍କରେ ପାଣି, ଯାହା ହଉ, ମାନେ ଏଠି ଜଳ ସମସ୍ତେ ପ୍ରାପ୍ତି ହେବେ, ତେଣୁ ୱାଟର ଟ୍ୟାଙ୍କଟି ରହିଛି ଏପଟେ। ଅବଶ୍ୟ ପାନୀୟ ବ୍ୟବସ୍ଥା ଭଲ ଅଛି ଏବଂ ପାନୀୟ ବ୍ୟବସ୍ଥା ଭଲ ରହିବା ଦ୍ୱାରା ମହାପ୍ରଭୁଙ୍କ ଦର୍ଶନ ଅତି ମାନେ ସୁନ୍ଦର ଦର୍ଶନ। ଯେଉଁମାନେ ମହାପ୍ରଭୁଙ୍କ ଆନନ୍ଦ ମନରେ ଦର୍ଶନ କରନ୍ତି, ମହାପ୍ରଭୁ ସେମାନଙ୍କ ମନକୁ ଆନନ୍ଦିତ କରିଦିଅନ୍ତି। ଇଏ କି କଥା? ଆନନ୍ଦ ମନରେ ତ ଦର୍ଶନ କରିବା। ହଁ, ଦର୍ଶନ କଲାବେଳେ ମନ ଯଦି ଅନ୍ୟ ଆଡ଼େ, ଏ ମନ ଥୟ କରିବାରେ ଗୋବିନ୍ଦ ବିନା କେହୁ ପାରେ। ତେଣୁ ମନକୁ ଯଦି ଥୟ କରି, କ'ଣ ମହାପ୍ରଭୁ 8ଟା 24 ହେଲାଣି, ଆଉ ତମେ ସେମିତି କ'ଣ ତଡ଼ପଉତରୀ ଖଣ୍ଡେ ପିନ୍ଧିକି ବସିଛ? କ'ଣ ଘଟଣା କ'ଣ? ଆଁ, କଥା ମାନୁନ ଆଉ, କଥା ତ ଠିକ ନାହିଁ ଆଉ। ନାଇଁ ନାଇଁ, ଏଗୁଡ଼ା ଠିକ ନୁହଁ। ମାନିଯାଅ, ମାନିଯାଅ, ତୋର ପିନ୍ଧିବା ପାଇଁ ରାଜି ହୁଅ। ମହାପ୍ରଭୁ କହିଲେ, ଆଚ୍ଛା ହଉ, ଏଥର ବ୍ୟବସ୍ଥା କରିବା, ପିନ୍ଧିବା ଆଉ। କିନ୍ତୁ ଆଜି କ'ଣ ପିନ୍ଧିବ ମହାପ୍ରଭୁ? ଆଜି ବାରପାଟିଆ ବସ୍ତ୍ର ପିନ୍ଧିବେ। କାହିଁକି? ଖୋଜା ଚାଲିଛି କ'ଣ? ତମର କ'ଣ ଅଭାବ ଅଛି କି? ଏ ଦୁନିଆଟା ସାରା ତ ସବୁ ତମର, ଆଉ କ'ଣ? ଆରେ ମୋର ସିନା, ମୋର କ'ଣ? ମହାପ୍ରଭୁ କହନ୍ତି ମୋର କିଛି ନୁହଁ, ସବୁ ଭକ୍ତର। ମୋ ଭକ୍ତର ସବୁ, ଆଉ ଯାହା ଭକ୍ତର ତାହା ମୋର, ଯାହା ମୋର ତାହା ଭକ୍ତର। ଏଠି ଆଉ ସେ ଭାବ ରହିନି। ତେଣୁ ଭକ୍ତ ଆଉ ଭଗବାନଙ୍କ ଭିତରେ ପରିପୂରକତାର ସମ୍ପର୍କ। ତେବେ ଦର୍ଶକ ବନ୍ଧୁ, ଆସନ୍ତା କାଲି ଏକାଦଶୀ, ଚତୁର୍ଦ୍ଦଶୀ, ଆସନ୍ତାକାଲି ଚତୁର୍ଦ୍ଦଶୀ। କିନ୍ତୁ ଚତୁର୍ଦ୍ଦଶୀ ତ ସବୁ ମାସରେ ମହାନତା ପ୍ରାପ୍ତି ହେଇନଥାଏ। ଅବଶ୍ୟ ଚତୁର୍ଦ୍ଦଶୀ ସବୁ ପକ୍ଷରେ, କୃଷ୍ଣ ପକ୍ଷ ଆଉ ଶୁକ୍ଳ ପକ୍ଷ। କିନ୍ତୁ ଏ ଯେଉଁ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀଟି ଆପଣମାନଙ୍କୁ ମନେ ପକେଇ ଦେବା ପାଇଁ ଆସନ୍ତାକାଲି, କାରଣ ମହାପ୍ରଭୁଙ୍କ ନୀତି ଅନେକ ଅଛି। ଆସନ୍ତାକାଲି ମହାପ୍ରଭୁଙ୍କର ନୀତି ଅନେକ ଅଛି, ନୀତି ଅନେକ ଅଛି। ନୃସିଂହ ମହାପ୍ରଭୁ ପୁଣି ମନ୍ଦିର ଭିତରୁ ଆଜ୍ଞାମାଳ ପାଇ ବାହାରିବେ, ବିଜେ କରିବେ, ଜଗନ୍ନାଥ ବଲ୍ଲଭକୁ ଯିବେ। ଆହୁରି ମଧ୍ୟ କେତେ ଗୁଡ଼ିଏ କଥା ଆସିଥାଏ ଯାହା ନୃସିଂହକୁ ବିଦାରଣ କରିବେ। ବାନାଟି କେଡ଼େ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି, ସୌନ୍ଦର୍ଯ୍ୟମୟ ଏ ବାନା, ଲାଲ ରଙ୍ଗର, କେତେ ସୁନ୍ଦର ଦୃଶ୍ୟ। ଏବଂ ଏଇ ନୀଳଚକ୍ର ଉପରେ ଦଧି ନୌତି, ଦଧି ନୌତି ସହିତ ଏପଟେ ଦେଖୁଛନ୍ତି ଦଧି ନୌତି ସାଙ୍ଗରେ ଅଁଳା ବେଢ଼ା, ଅମୃତ କଳସ, ଦଧି ନଉଥିବା ଅମୃତ କଳସ, ବିଶାଳ ଭବ୍ୟ ଶ୍ରୀମନ୍ଦିର, ପୁଣି ବିଶାଳ ଆକାଶ ତଳେ। ତେବେ ଆସନ୍ତାକାଲି ନୃସିଂହ ଚତୁର୍ଦ୍ଦଶୀ କ'ଣ?
ନା ନୃସିଂହ ମହାପ୍ରଭୁଙ୍କ ଆବିର୍ଭାବର ଦିବସ, ନୃସିଂହ ମହାପ୍ରଭୁଙ୍କ ଜନ୍ମ ଦିବସ ପାଳନ କରାଯାଏ, ଯାହା ନୃସିଂହ ଚତୁର୍ଦ୍ଦଶୀ, ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ, ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀ ଶିବରାତ୍ରି ହେଲା ବେଳେ, ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ ନୃସିଂହଙ୍କ ଜନ୍ମ। ଆପଣ ଦେଖୁଛନ୍ତି ମେଘନାଦ ପ୍ରାଚୀର ସହିତ ବିଭିନ୍ନ ପ୍ରକାର ବୃକ୍ଷରାଜି, ବନ ଉପବନ, ଗିରିଲତା, କେତେ ସୁନ୍ଦର ନୀଳଗିରି। ଗିରିଲତା କହିଲେ ମହାପ୍ରଭୁ ଗିରି ନୀଳଗିରିରେ ବାସ କରିଛନ୍ତି। ନୀଳଗିରି କଟକରେ ବିଜେ ନୀଳାଚଳ ରାଜା। ତେବେ ଏପଟେ ଆମେ ମେଘନାଦ ପ୍ରାଚୀର ଦେଖୁଛେ। ଭକ୍ତମାନେ, କିଛି ଭକ୍ତ, ଅଳ୍ପ ସଂଖ୍ୟାରେ ଭକ୍ତ, ଖରାଦିନ ବିଶେଷ କରି ଟିକିଏ ମଧ୍ୟ ଭକ୍ତ। ଆହୁରି ଯେତେବେଳେ ମହାପ୍ରଭୁ ଆସନ୍ତା, ହଁ, ପୁଣି କାଲି ନୃସିଂହ ଚତୁର୍ଦ୍ଦଶୀ, ତା ପରଦିନ କ'ଣ ନା ଚନ୍ଦନ ପୂର୍ଣ୍ଣିମା। ଆଉ ଏ ଚନ୍ଦନ ପୂର୍ଣ୍ଣିମା, ବୈଶାଖ ପୂର୍ଣ୍ଣିମା, ବୁଦ୍ଧ ପୂର୍ଣ୍ଣିମା, କିଏ କେତେ କଥା କହିଥାନ୍ତି ଇଏ ପୂର୍ଣ୍ଣିମାଟିକୁ। ତେବେ ଯାହା ହେଉନା କାହିଁକି, ଆପଣ ସିଧା ପ୍ରସାରଣ ମାଧ୍ୟମରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲରେ ନିରବଚ୍ଛିନ୍ନ ଭାବରେ ମହାପ୍ରଭୁ ତମେ ଶୁଣିଲନି ନା ଶୁଣୁନ, ହଉ ନ ଶୁଣ, ତମେ ଯେମିତି ଜିଦି ସେମିତି ଭକ୍ତ ମଧ୍ୟ ଜିଦି। ଭକ୍ତ ଜିଦିଆ, ସିଏ କ'ଣ କମ ଜିଦିଆ? ଦେଖିବା ଆଜି କେତେ ସମୟ ତମେ ନ ପିନ୍ଧିକି ରହିଯିବ। ତମେ ବାଧ୍ୟ ହବ, ନ ପିନ୍ଧିକି ରହିଯିବ ମାନେ ଦେଖାଗଲାଣି, ଜବରଦସ୍ତି ପିନ୍ଧିବ। ଫୁଲ ଆଜି ଶୃଙ୍ଗାର ହବ, ବେଶ ଶୃଙ୍ଗାର ହବ, ବେଶ ହବ। ଆଜି ମଙ୍ଗଳବାର, କୁଆଡ଼େ ଯିବାର ନାହିଁ ତ? ନାହିଁ, ମଙ୍ଗଳ ରାତି ବୁଧ ପାଆନ୍ତି, ଓ ରାତିକି ଯିବ କୁଆଡ଼େ? ଯେଣେ ଇଚ୍ଛା ତେଣେ ଯାଆନ୍ତି। ହଉ ଯାଉନ, ତମେ ତ ସବୁଆଡ଼େ, ତମର ଯୁଆଡ଼େ ଯିବ, ତମର କ'ଣ ଯିବାର ଅଛି? ମହାପ୍ରଭୁ ଯେତେବେଳେ ଚାହିଁବେ ସେତେବେଳେ ଯିବେ, ଯେତେବେଳେ ଚାହିଁବେ ସେତେବେଳେ ସେଇଠି ବସିଥିବେ। ତମ ଲୀଳା ଅପରମ୍ପାର। ହେଇ ଆସିଗଲା ବାରପାଟିଆ, ଧୀରେ ଧୀରେ ଦେଖାଯାଉଛି ଝଲକ। ଯିବ କୁଆଡ଼େ? ଜବରଦସ୍ତି ପିନ୍ଧା ହବ। କେତେ ଭକ୍ତ ଆସୁଛନ୍ତି, ମହାପ୍ରଭୁ ଦର୍ଶନ କରୁଛନ୍ତି। ଏ ଆସି ନାକ ଆସି ନାକ ଚଣା ସବୁ ଲଗେଇବ, ତମେ ଲଗେଇଲେ ଭାରି ସୁନ୍ଦର ଦେଖା। ଆସିଗଲେ ଟିକି ସାଆନ୍ତେ ଆମର ମହାପ୍ରଭୁଙ୍କୁ ବର୍ତ୍ତମାନ ବେଶ କରି ମହାପ୍ରଭୁ ରାଜି ହେଇଗଲେ। କହିଲେ ଏଇଟା ଏମିତି ଗୋଟେ ଆଡ଼ୁ ସାଡ଼ୁ କହିଲାଣି, ଏଇଟା ଭଲ କଥା ନୁହଁ। ଆଉ ମୋତେ ସମସ୍ତଙ୍କ ଆଗରେ ମୋତେ ଗୋଟେ ମାନ ମହତ୍ଵ ସାରିଦେବ ନା କ'ଣ? ମୁଁ ତ ବସିଛି ମୋର ଘରେ, ଆଉ ତୁ ତାକୁ ନେଇ ଦାଣ୍ଡରେ କାହିଁ ପକଉଛୁ? ଘର କଥା କାହିଁ ନେଇ ଦାଣ୍ଡରେ ଥୋଉଛୁ? ଆଉ ଦାଣ୍ଡରେ ଥୋଇଦେଲି କ'ଣ ଯେ? ଆଉ ତମେ ଏମିତି ବସିବ, ଘରକୁ କୁଣିଆ ମୈତ୍ର ସବୁ ଆସୁଛନ୍ତି, ଆଉ ତମେ ଏମିତି ବସିଥିଲେ କେମିତି ହବ? ନାଇଁ, ଆମ ମହାପ୍ରଭୁ ଭାରି ଭଲ ମହାପ୍ରଭୁ। ଆମ ମହାପ୍ରଭୁ ଭଳିଆ ସୁନ୍ଦରିଆ ମହାପ୍ରଭୁ କିଏ ହବ ଲୋ ଆମ ମହାପ୍ରଭୁ। ହଉ ମହାପ୍ରଭୁ, ଏଥର ବେଶ ଶୃଙ୍ଗାର ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ଜାଣିନବା ଆଜିର ସଂକ୍ଷିପ୍ତ ପଞ୍ଜିକା। କ'ଣ ପ୍ରଭୁ, ଆଜି କ'ଣ ସବୁ ରାଶିଫଳ କ'ଣ ଅଛି, ଶୁଭ ବେଳା କ'ଣ ଅଛି, ଆଜି ସୂର୍ଯ୍ୟାସ୍ତ କେତେବେଳେ ଟିକେ ମହାପ୍ରଭୁ? ସୂର୍ଯ୍ୟାସ୍ତ ସମୟରେ କେବେ ହେଲେ ସନ୍ଧ୍ୟା ଦେବାକୁ ଭୁଲିବେ ନାହିଁ। ତେବେ ଆଜି ମଙ୍ଗଳବାର, ବୈଶାଖ ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ତିଥି, ମଙ୍ଗଳବାର, 21/5/2024, 21 ତାରିଖ ନାଇଁ କି? ସୂର୍ଯ୍ୟୋଦୟ 5ଟା ବାଜି 12 ମିନିଟ୍ 35 ସେକେଣ୍ଡ, ସୂର୍ଯ୍ୟାସ୍ତ 6ଟା ବାଜି 13 ମିନିଟ୍ 35 ସେକେଣ୍ଡ। ସୂର୍ଯ୍ୟାସ୍ତ ମନେ ରହିଲା? ଆଉ ଥରେ, 6ଟା ବାଜି 13 ମିନିଟ୍ 35 ସେକେଣ୍ଡ ସୂର୍ଯ୍ୟାସ୍ତ। ତେବେ ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ, ଅର୍ଥ ଯେଉଁମାନେ ମୃତ୍ୟୁବରଣ କରିବେ, ଏକପାଦ ପୁଷ୍କର ଦୋଷ ଲାଗିବ। ଆଜି ଶାନ୍ତିକରଣୀୟ ହାତୀଦ୍ୱାର, ହାତୀଦ୍ୱାର, ବର ଓହଳ। ଭଲ କଥା ଇଏ ବର ଓହଳ, ହାତୀଦ୍ୱାର ଏବଂ ପାହାଚ ଗୁଡ଼ିକ ଦେଖୁଛନ୍ତି ଭକ୍ତମାନେ ଦର୍ଶନ ସାରି ମନ ଖୁସିରେ ଧୀରେ ଧୀରେ ଓହ୍ଲେଇକି ଆସୁଛନ୍ତି। ଶୀତଳା ମାତାଙ୍କ କୂପ ଏବଂ ଶୀତଳା ମାତା, ଏପଟେ ତପସ୍ୱୀ ମହାବୀର, କୈବଲ୍ୟ ବୈକୁଣ୍ଠ, ଏ ଉତ୍ତର ଦ୍ୱାରରେ ସବୁ କେତେ ଦର୍ଶନ। ବର ଓହଳ, ବର ଓହଳ, ବରଗଛର ଓହଳ, ଦୋଳି ଖେଳିବାକୁ ଭାରି ଭଲ ହୁଏ। ଆଚ୍ଛା ହଉ, ଉତ୍ତର ଦ୍ୱାର ଭକ୍ତମାନେ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ପ୍ରସ୍ଥାନ କରୁଛନ୍ତି ଏବଂ ପୋଲିସ ବାହିନୀ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଏପଟେ ଆଉ କାହାକୁ ପ୍ରବେଶ ନାହିଁ, ନୋ ଏଣ୍ଟ୍ରି। ଏପଟେ ଯିବା ପାଇଁ ପ୍ରବେଶ ନାହିଁ, ସିଂହଦ୍ୱାର ବାଟେ ଯିବେ। ତିନି ଦ୍ୱାର, ଦକ୍ଷିଣ ଦ୍ୱାର, ଉତ୍ତର ଦ୍ୱାର ଏବଂ ପଶ୍ଚିମ ଦ୍ୱାର ପଟେ ପ୍ରସ୍ଥାନ କରିବେ। ତେବେ ଆଜିର ଶୁଭ ବେଳା ସୂର୍ଯ୍ୟ ଉଦୟ ଠାରୁ ଦିନ 7ଟା ବାଜି 37 ମିନିଟ୍ ମଧ୍ୟରେ ଥିଲା।
ଯଦି ଧରି ନିଅନ୍ତୁ ଆମେ ଶୁଭ ବେଳାରେ କିଛି ଶୁଭ କାର୍ଯ୍ୟ କରିନେବା, ଘରୁ ବାହାରିନେ। ଏପଟେ ମହାପ୍ରଭୁଙ୍କର ତିଲକ ଲାଗି ସରିଲାଣି, କେଡ଼େ ସୁନ୍ଦର ଭାବରେ ଏ ମହାପ୍ରଭୁ ଗୋଟେ ଦିଲର ଚିତ୍ର କ'ଣ ରହିଛି ମହାପ୍ରଭୁ ଉପରେ ରଖିଛନ୍ତି। ଆଉ ବାସ୍ତବରେ ମହାପ୍ରଭୁ ତ ସମସ୍ତଙ୍କ ହାର୍ଟରେ ରହିବା ଲୋକ, ଆଉ ତେଣୁ ସେଠି ରହିଛି ହାର୍ଟର ଚିତ୍ର ଭଳି ଆଉ ପାନପତ୍ର, କାରଣ ପାନପତ୍ରିଆ ଏ ଯେ ମୁଖମଣ୍ଡଳ ତା ଦେହରେ ଲାଗିବ ମଥାରେ। ମହାପ୍ରଭୁ ବାରପାଟିଆ ବସ୍ତ୍ର ପରିଧାନ କଲେ। ଦେଖିଲେ, ମହାପ୍ରଭୁ ସବୁ ଶୁଣନ୍ତି। ଆପଣ କହିବେ ମହାପ୍ରଭୁ ଶୁଣନ୍ତିନି, କଥା ଶୁଣନ୍ତିନି। ଆଉ ଏତିକି ନ ଶୁଣିଥିଲେ ୟା ମନୁଆ ଠାକୁର, ମାଡ଼ଖିଆ ଠାକୁର ବେଳ ପଡ଼ିଲେ ଦୀପାହାରେ ପକେଇ ଭକ୍ତ ପକାଇ ଦିଏ, ଆଉ ତାକୁ ସେ ଛାଡ଼ ମାଡ଼ଖିଆ ବୁଦ୍ଧିଏ, ବଡ଼ ଦେଉଳ ବଡ଼ ଗୋସାଇଁ, ଛାଡ଼ ମାଡ଼ଖିଆ ବୁଦ୍ଧିଏ, ଯେ ମାଇଲା ମାଡ଼ ସେ ହୋଇଲା ବଡ଼, ଯେ ମାଇଲା ମାଡ଼ ସେ ହୋଇଲା ବଡ଼, ବାଡ଼ ହେଲୁ ତାକୁ ତୁହି, ଛାଡ଼ ମାଡ଼ ଖିଆ ବୁଦ୍ଧି ହେ। ଏ ସତରେ ମାଡ଼ ଖିଆ ବୁଦ୍ଧି ଥିଲା। ଆଉ ଦେଖିଲେ ଇଏ କ'ଣ ଏମିତି କହିଲାଣି, କ'ଣ କହିବ କ'ଣ କରିବ, ଏ ଘର କଥା ନେଇ ହାଟରେ ଦାଣ୍ଡରେ ହାଟରେ ପକେଇଲାଣି। ନାଇଁ ନାଇଁ, ଆଉ ଡେରି କରିବିନି, ପିନ୍ଧି ପକେଇବା। ଆଜ୍ଞା କେଡ଼େ ଖୁସିରେ ଅଛନ୍ତି ଦେଖିଲେ, କେତେ ଖୁସି ଦର୍ଶନ ସାରିକି ଆସୁଛନ୍ତି। ଆଜ୍ଞା ଦର୍ଶନ କେମିତି ରହିଲା? ହଁ, ଖରା ହଉଛି ମା ଲୋ, ଝାଳ ପୋଛି ଦେଲୋ, ମାର ମୁହଁ ଶୁଖି ଯାଉଛି ଲୋ। ହଁ ହଉ, ସକାଳର ଖରା, ଦର୍ଶନ ତ ସରିଲାଣି, ଆଉ କ'ଣ? ହଁ, ପବନ ଟିକେ ଆଉ ଆଜି ଏବେ ଟିକେ ପବନ ବି କମି ଯାଇଛି, ଆଉ କ'ଣ କରିବା କହୁନୁ। ମହାପ୍ରଭୁଙ୍କୁ ଦର୍ଶନ କରିକି ଯଦି ଆମର ମନ କ୍ରମ ବଚନ ଶରୀର ସବୁ ତ ମହାପ୍ରଭୁଙ୍କର, କିଛି ନାହିଁ, ତାଙ୍କ ଦର୍ଶନରେ ମନ ଆନନ୍ଦ ହୋଇଯାଏ। ତେବେ ଶୁଭବେଳା ସକାଳ 7ଟା ବାଜି 37 ମଧ୍ୟରେ ଥିଲା, ପୁଣି ଅଛି, ଆପଣ ପାଇବେ 10ଟା ବାଜି 48 ମିନିଟ୍ ଠାରୁ ଦିନ 11ଟା ବାଜି 36 ମିନିଟ୍ ମଧ୍ୟରେ। ପୁନଃ ସନ୍ଧ୍ୟା ସମୟରେ ସୂର୍ଯ୍ୟ ଅସ୍ତ ଠାରୁ 7ଟା ବାଜି 4 ମିନିଟ୍ ମଧ୍ୟରେ ପୁଣି ଆପଣ ପାଇବେ ରାତି 12ଟା ବାଜି 40 ମିନିଟ୍ ଠାରୁ 3ଟା ବାଜି 4 ମିନିଟ୍ ପର୍ଯ୍ୟନ୍ତ ଶୁଭ ବେଳା। ତେବେ ମାହେନ୍ଦ୍ର ବେଳା ଆଜି ଅଛନ୍ତି ମଧ୍ୟ ଦିନ 10ଟା ଠାରୁ 10ଟା ବାଜି 48 ମିନିଟ୍ ମଧ୍ୟରେ ମାହେନ୍ଦ୍ର ବେଳା। ପୁନଃ 11ଟା ବାଜି 36 ମିନିଟ୍ ଠାରୁ 12ଟା ବାଜି 24 ମିନିଟ୍ ମଧ୍ୟରେ ମାହେନ୍ଦ୍ର ବେଳା। ପୁଣି ରାତି 8ଟା ବାଜି 40 ମିନିଟ୍ ଠାରୁ 10ଟା ବାଜି 16 ମିନିଟ୍ ପର୍ଯ୍ୟନ୍ତ ମାହେନ୍ଦ୍ର ବେଳା। ଆଜି କ'ଣ ଗ୍ରୀନ୍ ଗ୍ରୀନ୍ ହେଇଗଲେଣି ମହାପ୍ରଭୁ ବାରପାଟିଆରେ, 5ଟି ରଙ୍ଗ ମିଶ୍ରିତ ବସ୍ତ୍ର ତ, ହଳଦିଆ, ନୀଳ ଏବଂ ଆଉ ଟିକେ ସବୁ ରଙ୍ଗ ଦେଖିବେ ଆପଣ, ଦେଖିବେ ହଳଦିଆ, ଈଷତ ହଳଦିଆ ରଙ୍ଗ ଦେଖାଯାଉଛି, ନୀଳ ରଙ୍ଗ ଦେଖାଯାଉଛି। କେଡ଼େ ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ସଜଉଛନ୍ତି। ବେଶ ମହାପ୍ରଭୁଙ୍କୁ ମାନେ ବେଶ ଶୃଙ୍ଗାର ଚାଲିଛି, ମହାପ୍ରଭୁଙ୍କର ବେଶ କରିଦେଉଛନ୍ତି। ଆଗ ବସ୍ତ୍ର, ମୁଖ୍ୟ ଜିନିଷ ହେଉଛି ବସ୍ତ୍ର, ତେଣୁ ଆପଣମାନେ ଦର୍ଶନ କରୁଛନ୍ତି। ଏବଂ ଏପଟେ ସିଂହଦ୍ୱାର ପଟେ ଭକ୍ତଙ୍କୁ ମଧ୍ୟ କିଛି କିଛି ଭକ୍ତ ଦେଖାଗଲେଣି ଅରୁଣ ସ୍ତମ୍ଭ ପାଖରେ। ଦୁଇଟି ଯାକ ଦୃଶ୍ୟ ଆମେ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣରେ ଦର୍ଶନ କରୁଛେ। ଆଉ ଅସ୍ଥାୟୀ ଧବଳ ଗୃହଟି ଅଛି, ରହିଛି, ଯାହା ହଉ। ତେବେ ଏ ତ ଥିଲା ଶୁଭ ବେଳା ଏବଂ ମାହେନ୍ଦ୍ର ବେଳା। ଏବେ ଆସନ୍ତୁ ଜାଣିବା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶି ଆଜି ମିତ୍ର ଲାଭର ଯୋଗ ଅଛି। ହଳଦିଆ ନାଲି ଛତା ଦେଖିଲେଣି ସତରେ, ଛତା ହଳଦିଆ ନାଲି ଛତା ଯେଉଁ ଟାଣିଛନ୍ତି, ଏସବୁ ବସିଛନ୍ତି ବୈଦିକ ଶ୍ରୋତ୍ରିୟ ବ୍ରାହ୍ମଣମାନେ। ଶ୍ରାଦ୍ଧାଦି କର୍ମ ପାଇଁ ଯେଉଁମାନେ ଆସନ୍ତି ଏଠି ମହାପ୍ରଭୁଙ୍କ ମେଘନାଦ ପ୍ରାଚୀର ପାଖରେ ଉତ୍ତର ଦ୍ୱାର ପଟେ ବସିଛନ୍ତି ହଳଦିଆ ନାଲି ସୁନ୍ଦର ସୁନ୍ଦର ଛତା ଟାଣିକି। ଅବଶ୍ୟ ଆଗେ ବିଶାଳ ତାଳପତ୍ର ଛତା ଥିଲା। ତାଳପତ୍ର ଛତାଟି ବା ଶୀତ ମାନେ ଶୀତଳ ଶୀତଳ ଲାଗେ, ସେ ଟିକେ ଖରାକୁ ଗ୍ରହଣ କରେ। ଅବଶ୍ୟ କିଛି ନହେଲେ ଟିକେ ଆଗ ଖରାଟିକୁ ତ ରୋକିଦେବ ନା। ଏପଟେ ମଧ୍ୟ ଛତା, ତେଣୁ ମିତ୍ର ଲାଭର ଯୋଗ ଆଜି ଭଲ ଅଛି ମେଷ ରାଶିଙ୍କର। ବୃଷ ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଶତ୍ରୁ ପରାଜୟ ସ୍ୱୀକାର କରିବେ, କାରଣ ଏମିତି ବି ଲାଗିଯାଆନ୍ତି ଯେକୌଣସି କାମରେ, ଆମର ଗୋଟେ କହନ୍ତିନି ଖେଞ୍ଚା ମାରିବାକୁ ଥାଆନ୍ତି, କିନ୍ତୁ ଆଜି ଶତ୍ରୁ ନିଶ୍ଚିତ ଭାବରେ ପରାଜୟ ସ୍ୱୀକାର କରିବେ। ମିଥୁନ ରାଶି ଆଜି ପରିଶ୍ରମ ଟିକେ ଅଧିକ ହେବ, ହଉ ତା ପରମାର୍ଥିକ ହେବା ଆବଶ୍ୟକ। ଏବଂ କର୍କଟ ରାଶି ଆଜି ଟିକେ ଚିନ୍ତାରେ ରହିବେ, ଚିନ୍ତାଗ୍ରସ୍ତ ଦେଖାଦେବେ। ସିଂହ ରାଶି ବ୍ୟକ୍ତି ବିଶେଷମାନେ ଉତ୍ସାହିତ ଦେଖାଦେବେ, ଉତ୍ସାହିତ ଦେଖି କେବଳ ସମସ୍ତଙ୍କୁ କହିବେ ଜୟ ଜଗନ୍ନାଥ। ସିଂହ ରାଶି ବ୍ୟକ୍ତି ବିଶେଷମାନେ ଆଜି ଉତ୍ସାହିତ ଦେଖାଦେବେ, ଖୁସି ଦେଖାଯିବେ। ଆଚ୍ଛା, ତେବେ କନ୍ୟା ରାଶି ବ୍ୟକ୍ତି ବିଶେଷମାନେ ଆଜି ଆଳସ୍ୟ ପରାୟଣ ହେବେ, କାହିଁକି ଟିକେ ଅଳସୁଆମୀ ଦେଖାଦେବ। ତେବେ ଯାହା ହଉ, ତୁଳା ରାଶି ଆଜି ଶ୍ରୀଚନ୍ଦ୍ର। ବିଛା ରାଶି ବ୍ୟକ୍ତିବିଶେଷମାନଙ୍କର ବ୍ୟୟ ବୃଦ୍ଧିର ଯୋଗ ଅଛି ଏବଂ ଧନୁରାଶି ବ୍ୟକ୍ତିବିଶେଷମାନଙ୍କର ଆୟ ଯୋଗ ଅଛି। ଭଲ କଥା, ଆଉ କ'ଣ? ଏ ମହାପ୍ରଭୁ କ'ଣ କରନ୍ତି କି? ଭଲ କାମ ଇଏ। କାହାର ବ୍ୟୟ ଯୋଗ, କାହାର ଆୟ ଯୋଗ, ବାଣ୍ଟି କୁଣ୍ଟି ପ୍ଲସ୍ ମାଇନସ୍ ଇକ୍ୱାଲ୍, ଆଉ କ'ଣ? ତେବେ ମକର ରାଶି ଆଜି କର୍ମଚଞ୍ଚଳତା ଦେଖାଦେବେ। କୁମ୍ଭ ରାଶି ମଧ୍ୟ ଆଳସ୍ୟ ଭାବ ଦେଖାଦେବେ ଏବଂ ମୀନ ରାଶି ବ୍ୟକ୍ତି ବିଶେଷ ଟିକେ ଶରୀରକୁ ଜଗି ରଖି ଚଳିବା ଆବଶ୍ୟକ, ଦେହ ପୀଡ଼ାର ସମ୍ଭାବନା ଅଛି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି ମଙ୍ଗଳବାର ଏବଂ ଏ ମଙ୍ଗଳବାରରେ ମହାପ୍ରଭୁ ହନୁମାନଙ୍କ ଉପାସନାର ବାର। ତେବେ ଆସନ୍ତୁ ଟିକେ ହନୁମାନଙ୍କ ଠାରୁ ଆଜି ଆଶୀର୍ବାଦ ପ୍ରାପ୍ତି ହେବା, କାରଣ ହନୁମାନ ଯେଉଁଠି ଆଶୀର୍ବାଦ କରିବେ, ଜଗନ୍ନାଥ ମହାପ୍ରଭୁ ଆପେ ଆପେ ଆଶୀର୍ବାଦ କରିବେ। ଶ୍ରୀରାମ, ଲକ୍ଷ୍ମଣ, ଇଏ ମାନେ ସମସ୍ତଙ୍କର ଆଶୀର୍ବାଦ ପ୍ରାପ୍ତି ହେଇଯିବ। ହନୁମାନ ମହାପ୍ରଭୁ ଯାହାକୁ ଖୁସି ହେଇଯିବେ। ଭକ୍ତମାନଙ୍କର ଚଳଚଞ୍ଚଳ ଆପଣ ଦର୍ଶନ କରୁଛନ୍ତି, ଚଳଚଞ୍ଚଳତାର ଭାବ। ଶ୍ରୀମନ୍ତଂ ହନୁମନ୍ତମାଧିଶୟନಂ ଶ୍ରୀଜାନକୀ ସାନ୍ତ୍ୱନಂ ଘୋରಂ ବାୟୁସୁତಂ ମହାଦ୍ରିମହନಂ ସଂସାର ବୀଜାନ୍ତକಂ ମନ୍ତ୍ରସ୍ତମ୍ଭନମସ୍ତ୍ର ଦୁଃଖହରଣಂ ଭକ୍ତପ୍ରିୟಂ ଶଙ୍କରಂ ହେଲା ସାଗର ତାରିଣଂ ଚ କପିଲಂ ବନ୍ଦେ ଗଦାଧାରିଣಂ। ସୁନ୍ଦର ଶ୍ଲୋକଟିଏ। ଶ୍ରୀଯୁକ୍ତ ହନୁମାନ ଶ୍ରୀମନ୍ତମ ଏବଂ ଯିଏକି ମହାପ୍ରଭୁଙ୍କ ପାଦ ଦେଶରେ ଆଉଜିକି ଶୋଇଯାଆନ୍ତି ଏବଂ ଯେ ସୀତାଙ୍କର ସାନ୍ତ୍ୱନା ଦାତା, ଭୟଙ୍କର, ପୁଣି ପବନ ପୁତ୍ର, ବଡ଼ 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 ପର୍ବତକୁ ଯିଏ ବୋହି ପାରନ୍ତି ଏବଂ ସଂସାରର ଅହଙ୍କାର ରୂପକ ବୀଜକୁ ଯିଏ ନାଶ କରନ୍ତି, ମନ୍ତ୍ରର ଯେ ନିବାରକ ଏବଂ ଅସ୍ତ୍ରର ଦୁଃଖହାରୀ, ଯେ ଭକ୍ତ ପ୍ରିୟ ଏବଂ ରୁଦ୍ରାବତାରୀ ଏକାଦଶ ରୁଦ୍ର, ଯିଏ ସହଜରେ ସାଗରକୁ ପାରି ହୁଅନ୍ତି, ସେଇ ଗଦାଧାରୀ କପିଳବର୍ଣ୍ଣ ହନୁମାନଙ୍କୁ ସର୍ବପ୍ରଥମେ ପ୍ରଣାମ ଏବଂ ଆଜିର ଦିନଟି ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣମାନଙ୍କ ସମସ୍ତଙ୍କ ପାଇଁ ମହାପ୍ରଭୁଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ନାଇଁ, ଭକ୍ତ ଟିକେ କମ୍ ଅଛନ୍ତି, ଆସୁଛନ୍ତି ଭକ୍ତ କରିଡର ଭିତରୁ ବାହାରିକି ଆସୁଛନ୍ତି। କାର୍ପେଟ ବି ପଡ଼ିଛି, କେତେ ସୁନ୍ଦର, ଭିତରେ ମଧ୍ୟ ଏସି ଲାଗିଛି, ଥଣ୍ଡା ଥଣ୍ଡା କୁଲ କୁଲ ହେଇକି ଆସୁଛନ୍ତି। ସେପଟୁ ଥଣ୍ଡା ଥଣ୍ଡା କୁଲ କୁଲ ହେଇକି ଆସିଲା ପରେ ଏପଟୁ ଟିକେ ଖରାର ତାପରେ ଦୌଡ଼ିଛନ୍ତି। ମୋ ବାପରେ, କି ଜୋର ଦୌଡ଼ା! ଆରେ ଭଗବାନଙ୍କୁ ଦର୍ଶନ ପାଇଁ ଭକ୍ତମାନଙ୍କର ବ୍ୟଗ୍ରତାର ଭାବ କହିଲେ ନ ସରେ। କାରଣ ଯେତେବେଳେ ଆମକୁ ରୋକି ଦିଆଯାଇଥିଲା, ଆମକୁ କେତେବେଳେ ଛାଡ଼ିବେ ତାର ହିସାବ ନାହିଁ, କିନ୍ତୁ ଛାଡ଼ିବେ ତ ନିଶ୍ଚିତ। ଦର୍ଶନ ହଳଦିଆ ସହିତ ଆପଣ ଦେଖୁଛନ୍ତି ବାଇଗିଣୀ କଲର ରଙ୍ଗ, ନାଲି ରଙ୍ଗ, ଇଏ ପଞ୍ଚପଟିଆ ମାନେ ବାରପାଟିଆ ବସ୍ତ୍ର, ପାଞ୍ଚଟି ରଙ୍ଗ ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ। ତେବେ ଆସନ୍ତାକାଲି ନୃସିଂହ ଚତୁର୍ଦ୍ଦଶୀ। ଏ ନୃସିଂହ ଚତୁର୍ଦ୍ଦଶୀ ଆପଣମାନେ ସମସ୍ତେ ଜାଣିଛନ୍ତି, ନୃସିଂହ ଭଗବାନ ଅବତାର ଗ୍ରହଣ କଲେ ଯେତେବେଳେ ଯେ ପୁରାଣ ପୃଷ୍ଠାକୁ ଉନ୍ମୋଚନ କରିବେ ପରମ ବ୍ରହ୍ମ ପରମେଶ୍ୱର ସଚ୍ଚିଦାନନ୍ଦ ମହାପ୍ରଭୁ ଶ୍ରୀ ବିଷ୍ଣୁଙ୍କର ଜୟଦେବଙ୍କ ଦଶାବତାର ତତ୍ତ୍ୱରେ ବା ଏମିତିକି ଅନେକ ବିଷୟବସ୍ତୁ ପୌରାଣିକ ଉପାଖ୍ୟାନ ମାନ ମଧ୍ୟ ଆମକୁ ଦୃଷ୍ଟିଗୋଚର ହୁଅନ୍ତି। ମୂଳ କଥା ଏଠି କ'ଣ? ଅଧର୍ମର ଉଚ୍ଛେଦ ଏବଂ ଧର୍ମର ସଂସ୍ଥାପନା ପାଇଁ ଯୁଗେ ଯୁଗେ ମହାପ୍ରଭୁ ମର୍ତ୍ତ୍ୟରେ ଅବତୀର୍ଣ୍ଣ ହୋଇ ଦୁଷ୍ଟମାନଙ୍କୁ ନିବାରଣ କରି ସନ୍ଥମାନଙ୍କୁ ପାଳିଥାନ୍ତି। ଭକ୍ତମାନେ ଆନନ୍ଦ ମନରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଠିଆ ହେଇଛନ୍ତି। କେଡ଼େ ବଡ଼ କଳା ଟିପାଟିଏ ଲଗେଇଛି ମୋ ଝିଅକୁ, କାହା ନଜର ଲାଗି ନ ଯାଉଲ ମୋ ମା, ଗୋଟେ ସୁନ୍ଦୁରିଆ ଝିଅଟିଏ ମୋର ହେଇଛି। ତୋ ମୁହଁ କାହିଁ ଶୁଖି ଯାଇଛି କିରେ ପୁଅ? କ'ଣ କରିବା ବୋଲେ ଇଏ ବି ତିଲକ, ଆରେ ହେଇ ତିଲକ ଲଗେଇଛି, ଆପଣ ଦେଖନ୍ତୁ, ଇଏ ଗୋଟେ ସୁନ୍ଦର ଦୃଶ୍ୟ ଦେଖନ୍ତୁ, ତିଲକ ଲଗେଇଛି। ମଥା କେବେ ଖାଲି ରହିବା ଉଚିତ ନୁହଁ। ଏପଟେ ଭକ୍ତମାନେ ଅବଶ୍ୟ ବ୍ୟାରିଗେଟ୍ ଏତେ ଭିଡ଼ ନାହିଁ, କମ୍ ଭିଡ଼ ଅଛି, ବସିବା ପାଇଁ ମଧ୍ୟ ସୁବିଧା ରହିଛି, କିନ୍ତୁ ଆଗରେ ଆଗରେ ଠିଆ ହେଇଯାଇଛନ୍ତି ଭକ୍ତମାନେ। କିନ୍ତୁ ଯେତିକି ଭିଡ଼ ଅଛି ମଧ୍ୟ ତାହା କମ୍ ନୁହେଁ। ଭିଡ଼ ମହାପ୍ରଭୁଙ୍କ ମନ୍ଦିର, ଆଉ ଭିଡ଼ ହେବନି ଆଉ କ'ଣ? ସାରା ଜଗତର ଏକମାତ୍ର ନାଥ ଜଗନ୍ନାଥ, ଇଏ ସମସ୍ତଙ୍କର ନାଥ ମହାପ୍ରଭୁ। ତେଣୁକରି ଦୁଷ୍ଟ ନିବାରୀ ସନ୍ଥ ପାଳୁ, ତୁ ନାଥ ପରମ ଦୟାଳୁ। ମହାପ୍ରଭୁ ଦୁଷ୍ଟକୁ ନିବାରଣ କରନ୍ତି, ସନ୍ଥମାନଙ୍କୁ ପାଳନ୍ତି। ତେବେ ଗୋଟିଏ କଥା ଆସେ, ଶ୍ରୀମଦ ଭାଗବତୀୟ ଅନୁଚିନ୍ତାରେ ମହାପ୍ରଭୁଙ୍କର ଚତୁର୍ଦ୍ଦଶ ଅବତାର ନୃସିଂହ ଭଗବାନ 14 ଅବତାରରେ ଆସନ୍ତି। ତେଣୁ ଚତୁର୍ଦ୍ଦଶୀଟି ତାଙ୍କର ଶ୍ରେଷ୍ଠ। ପିଲାଟି ସେ ତାର ସିଧା ଉପରେ ଠିଆ ହେଇଗଲା, ଦେଖୁଛନ୍ତି, ସେ ତାର ଉପରେ ଠିଆ ହେଇଗଲା। ଏବଂ ଏପଟେ ମଧ୍ୟ ଭକ୍ତମାନଙ୍କୁ କିଛି ସମୟ ପୂର୍ବରୁ ଦେଖୁଥିଲେ ଆପଣ ଶୂନ୍ୟ ବା ଖାଲି ଥିଲା, ଏବେ ଆପଣ ଦେଖୁଛନ୍ତି ସିଂହଦ୍ୱାର ପରିପୂର୍ଣ୍ଣ। ଏବଂ ଜୟଦେବଙ୍କ ଦଶାବତାର ନ୍ୟାୟରେ ଚତୁର୍ଥ ଅବତାରରେ ମହାପ୍ରଭୁ ନୃସିଂହ ଭଗବାନଙ୍କର ଆବିର୍ଭାବ ହୁଏ। କେମିତି ନା ତୃତୀୟ ଅବତାର ବରାହ ପରେ ଏବଂ ପଞ୍ଚମ ଅବତାରରେ ଆସନ୍ତି କିଏ ସେ? ବାମନ। ମଧ୍ୟରେ କିଏ ସେ ନା ନୃସିଂହ ଭଗବାନ। ବରାହ ପଶୁ ରୂପ, ବାମନ ମନୁଷ୍ୟ ରୂପ। ଆଉ ମନୁଷ୍ୟର ପ୍ରଥମ ଅବତାର ବାମନ ଅବତାର। ଦେଖୁଛନ୍ତି ଆପଣମାନେ, ଇଏ ଦୋଳବେଦୀ, କଳା ମୁଗୁନି ପ୍ରସ୍ତରରେ ଦୋଳବେଦୀ ଟିକେ ଦେଖୁଛନ୍ତି। ଚାଚେରୀ ଗହଳ ସଖୀ ଗୋବିନ୍ଦଙ୍କ ଗୋଳ। ଏଇଠି ଗୋବିନ୍ଦ ଦୋଳରେ ଦୋଳ ଗୋବିନ୍ଦ ବସିଥିଲେ। ଆପଣମାନେ ଦୋଳ ପୂର୍ଣ୍ଣିମା ଠାରୁ ଯେତେବେଳେ ପଞ୍ଚ ଦୋଳ ଦଶ ଦୋଳ କଥା ଶୁଣୁଥିଲେ, ଏଇ ଦୋଳ ପୂର୍ଣ୍ଣିମା କଥା ମନେ ପଡ଼ିଯାଉଛି। ଦୋଳବେଦୀରେ ମହାପ୍ରଭୁ ଝୁଲୁଥିଲେ ଦୋଳିରେ। ତେବେ ବାମନ ପରଶୁରାମ ଯିଏକି ବାମନ ହେଲେ ମନୁଷ୍ୟର ପ୍ରଥମ ରୂପ ଅବତାର, ମଣିଷ ଅବତାରରେ ପ୍ରଥମ ଅବତାର ମହାପ୍ରଭୁ ବାମନ। ତା ପ୍ରାକରୁ ବରାହଟି ପଶୁ ରୂପ ରହିଲା, ଯୋଉଟାକି ତୃତୀୟ ଅବତାର ବା ତ୍ରୟୋଦଶ ଅବତାର। ବରାହ ଅବତାର ଟିକେ ଆମର ଶ୍ରୀମଦ ଭାଗବତରେ ଚତୁସନକଙ୍କ ପରେ ବରାହ ଅବତାର ଅବତାରଣା କରାଯାଇଛି। କିନ୍ତୁ ତ୍ରୟୋଦଶ ବା ତୃତୀୟ ଅବତାରରେ ଆସିଛନ୍ତି କିଏ ସେ ନା ଜୟଦେବ ଗୋସ୍ୱାମୀଙ୍କ ଦଶାବତାର ବର୍ଣ୍ଣନାରେ ତୃତୀୟ ଅବତାରରେ ଆସନ୍ତି ବରାହ, ପଞ୍ଚମ ଅବତାର ଆସନ୍ତି ବାମନ। ଅର୍ଥ ଜଣେ ପଶୁ ଆଉ ଜଣେ ମଣିଷ। ପଶୁ ଏବଂ ମନୁଷ୍ୟ ରୂପର ଅବତାର ମଧ୍ୟରେ ନୃସିଂହ ଭଗବାନଙ୍କର ଏଇ ଚତୁର୍ଥ ଅବତାର ବା ଚତୁର୍ଦ୍ଦଶ ଅବତାର, ଯାହା ନୃସିଂହ ଅବତାର। ଏଠି ଅଧେ ମଣିଷ ଅଧେ ପଶୁ, ସିଂହର ମୁଣ୍ଡ ଏବଂ ମଣିଷର ଶରୀର। ତେବେ ୟାର କାରଣ କ'ଣ ନା ବିବର୍ତ୍ତନବାଦର ଇତିହାସ ଯଦି ଆମେ ପର୍ଯ୍ୟାଲୋଚନା କରିବା, ବହୁ ବୈଜ୍ଞାନିକମାନେ ତାଙ୍କର ନିଜସ୍ୱ ଅଭିମତ ଉପସ୍ଥାପନା କରି କୁହନ୍ତି ଯେ ଈଶ୍ୱରଙ୍କ ଅବତାର ଲୀଳା ଧରାପୃଷ୍ଠରେ ମଣିଷର ବିବର୍ତ୍ତନବାଦର ଚରମ ପ୍ରକାଶ। ପ୍ରଥମେ ଜଳଚର କଇଁଚ ଯା ମତ୍ସ୍ୟାବତାର, ପରେ ଓ ଜଳରେ ସ୍ଥଳରେ ବିଚରଣ କରିପାରୁଥିବା ଉଭୟଙ୍କର ଅବତାର ଯାହା କଚ୍ଛପ ଅବତାର। ଏଠି କେଡ଼େ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି, ସୌନ୍ଦର୍ଯ୍ୟମୟ ଦୃଶ୍ୟ, ଏଠି ପରିଷ୍କାର ପରିଚ୍ଛନ୍ନ କରିବାର ଦୃଶ୍ୟ। ଏଠାରେ ପରିଷ୍କାର ପରିସ୍ଫୁଟନର ଦୃଶ୍ୟ ଆପଣ ଦେଖୁଛନ୍ତି। ଏ ଗୋଟେ ସ୍ୱତନ୍ତ୍ର ସ୍ଥାନ ଆପଣ ଦେଖୁଛନ୍ତି। ଏବଂ ଏଠି ମାନେ ଦୋଳବେଦୀ କୋଣରେ ଆପଣମାନେ ଦର୍ଶନ କରୁଛନ୍ତି କମାରଶାଳ। ଯେଉଁ କମାରଶାଳ ଲୁହା କଣ୍ଟା ସବୁ ପ୍ରସ୍ତୁତି କରାଯାଏ, ଇଟା ଗୁଡ଼ିକ ସିମେଣ୍ଟ ଇଟା ଥୁଆ ହେଇଛି ଏବଂ ତା ଭିତରେ ଯାହା ସବୁ ବର୍ତ୍ତମାନ ପରିଷ୍କାର କରୁଛନ୍ତି, ହାତୁଡ଼ି ଥୁଆ ହେଇଛି ଦେଖୁଛନ୍ତି। କାରଣ କମାରଶାଳରେ ହାତୁଡ଼ିର ଆବଶ୍ୟକତା ପଡ଼ିଥାଏ। ଲୁହାକୁ ସିଧା କରିବାରେ ପାଚିଗଲେ ଏପଟେ ଗାଡ଼ି ଥୁଆ ହେଇଛି, ଆପଣ ଦେଖୁଛନ୍ତି। ଇଏ ଦୋଳବେଦୀ କୋଣରେ, ଦୋଳବେଦୀ ପାଖରେ କମାରଶାଳ। ଇଏ ପାଣି ଏ ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ ସବୁ ରହିଛି। ଖିଲିଣି ସେଇପଟେ ଦିଆହବ, ଗୁଜ ବନ୍ଧାଯିବ। ଇଏ କେତେ ସୁନ୍ଦର ଭାବରେ ଲୁହାରେ ପ୍ରସ୍ତୁତି ହେଇକି ରହିଛି, ଆପଣମାନେ ଦର୍ଶନ କରୁଛନ୍ତି। ଭାଟିଟି ରହିଛି, ଏଇ ମଟରଟି ଆଗେ ଯେଉଁ ଆମେ ପିଲାବେଳେ ଦେଖିଥିଲୁ, ଯେଉଁ ସବୁ ଚାବି ମହାରଣା ମାନେ କାମ କରୁଥିଲେ, ଏସବୁ ବୁଲଉଥିଲେ, ହାତରେ ବୁଲେଇକି ହେଉଥିଲେ, ତାପରେ ବାଡ଼େଇକି ତାକୁ ଲୁହାକୁ ପଜେଇକି ତତେଇକି ତାକୁ ବାଡ଼େଇକି ସିଧା କରନ୍ତି। ଏକଥା ମଧ୍ୟ ଆମେ ଏ ଦେଖ, ଏବେ ଦେଖୁଛନ୍ତି କେଡ଼େ ସୁନ୍ଦର ଦୃଶ୍ୟ ଇଏ। ବର୍ତ୍ତମାନ ଅଗ୍ନି ସଂଯୋଗ ହେବାକୁ, ଅଗ୍ନି ସଂଯୋଗ ହେବେ। ସେପଟେ ରଥ ଖଳାର ଦୃଶ୍ୟ ଦେଖୁଥିଲେ। ଇଏ ହେଉଛି କମାରଶାଳର ଦୃଶ୍ୟ। ଲୁହା ଯେତେ ଏଇ ମଟରଟି ଦେଖନ୍ତୁ, ଯିଏ ପବନ ର ମାନେ ଯିଏ ନିର୍ଗତ ହେଇଥାଏ ଯାହାଦ୍ୱାରା ଭାଟି କମାରଶାଳ, ଆକୁ କମାରଶାଳ ବୋଲି କୁହାଯାଏ, ଯାହାକୁ ଲୋହାର ବୋଲି କହନ୍ତି ମହାରଣା କାରିଗରମାନେ। ଏପଟେ ଦେଖୁଛନ୍ତି ଆପଣମାନେ କେଡ଼େ ସୁନ୍ଦର ମହାପ୍ରଭୁ ଧୀରେ ଧୀରେ ବେଶ ହେଲେଣି, ତିଲକ ଲଗେଇ ସାରିଲେଣି, ପାନପତ୍ରିଆ ତିଲକ, ରାମାନନ୍ଦୀ ତିଲକ, ପାନପତ୍ରିଆ ହୀରାର ଚିତା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ମହାପ୍ରଭୁ ଶ୍ରୀ ନୃସିଂହଙ୍କ ଅବତାର, ଯାହାକୁ ବୈଜ୍ଞାନିକମାନେ ଅନେକ ପ୍ରକାର ମତ ଅଭିପୋଷଣ କରି କହନ୍ତି ଯେ ଈଶ୍ୱରଙ୍କ ଲୀଳା ସ୍ୱତନ୍ତ୍ର ଏବଂ ମହାପ୍ରଭୁ ପଶୁ ରୂପରେ ବରାହ ଏବଂ ଶେଷରେ ମଣିଷ ରୂପ ନେଇ ଜନ୍ମ ନେବାର ଇତିହାସ ସାଧାରଣ ଜୀବନରେ ମଧ୍ୟ ରେଖାପାତ କରିଥାଏ। ତେବେ ଆଉ ଗୋଟିଏ କଥା ଏଠି ଆସେ, ନୃସିଂହଙ୍କର ଦର୍ଶନ ମଧ୍ୟ ଅଲଗା ଅଛି। ସାତଖଣ୍ଡ ନୃସିଂହ ପୁରାଣ, ଯାହା ପୀତାମ୍ବର ପଣ୍ଡାଙ୍କ ଘରେ ଜନ୍ମ ଲାଭ କରିବା ବା ପୀତାମ୍ବର ପଣ୍ଡାଙ୍କର ଦର୍ଶନ। ଶିବଭକ୍ତ ହିରଣ୍ୟକଶ୍ୟପୁର ଏକଦର୍ଶିତା ଯୋଗୁଁ ତାର ପୁତ୍ର ବିଷ୍ଣୁ ଭକ୍ତ ପ୍ରହ୍ଲାଦ ରୂପରେ ଯିଏକି ନିର୍ଯାତିତ, ପିତାଙ୍କର ଆଦେଶରେ ଅଗ୍ନିକୁ ନିକ୍ଷେପ କରିବା, ପଥର ଉପରେ ଛେଚିବା, ପାଣିକୁ ଫୋପାଡ଼ିବା। କିନ୍ତୁ ଗୋଟିଏ କଥା, ଏତେ ସବୁ କଷ୍ଟ ପରେ ମଧ୍ୟ ବିଷ୍ଣୁ ନାମକୁ ଭୁଲି ନାହାନ୍ତି ପ୍ରହ୍ଲାଦ। ଆମେ ତ ଜାଣିଛେ ନୃସିଂହ ଅବତାର ନେଲେ ପ୍ରହ୍ଲାଦ କଷ୍ଟ ପାଏ, କିନ୍ତୁ ଏଥିରେ ନିର୍ଯାସ କ'ଣ ନା, ଆସୁ ଯେତେ ଦୁଃଖ ବିପଦ ମୋ ପ୍ରତି, କେବେ ଚହଲି ନ ଯାଉ ମୋର ଛାତି। ଯେତେ ବି ଦୁଃଖ ବିପଦ ଆସୁ, ତାଙ୍କ ନାମକୁ ଆମେ ଭୁଲିବା ନାହିଁ। ବିଷ୍ଣୁ ନାମ ଉଚ୍ଚାରଣ ତାଙ୍କୁ ସମସ୍ତ କଷ୍ଟ ସହ୍ୟ କରିବାର ଶକ୍ତି, ସାମର୍ଥ୍ୟ ଏବଂ ବଳ ଆଣି ଦଉଥିଲା ପ୍ରହ୍ଲାଦ। ନହେଲେ ସହିଲେ କେମିତି? ଆମକୁ କ'ଣ କଷ୍ଟ ହଉନି? ଆମେ କଷ୍ଟ ସହୁଛେ କେମିତି? ମହାପ୍ରଭୁ ତାର ବାଟ ରଖିଛନ୍ତି। ତେଣୁ ମୃତ୍ୟୁ ତାଙ୍କ ପାଖରୁ ଦୂରେଇ ଯାଏ। ହାତୀର ପାଦ ତଳେ ଚାପିଲେ ମଧ୍ୟ ପ୍ରହ୍ଲାଦ ମୃତ୍ୟୁବରଣ କରନ୍ତିନି। ଅଗ୍ନି ଶିଖା ମଧ୍ୟ ଦଗ୍ଧ କରିପାରେନି। ଉତ୍ତାଳ ଜଳରାଶି ମଧ୍ୟ ତାଙ୍କୁ ନିଶେଷ କରିପାରନ୍ତିନି। କାହିଁକି ନା ବିଷ୍ଣୁ ଭଗବାନ, ଜଗନ୍ନାଥ ଭଗବାନ ଯାହାଙ୍କର ସହାୟ, ତାର କିଏ ଅନିଷ୍ଟ କରିପାରିବ? ଶିବ ଭକ୍ତ ହିରଣ୍ୟକଶ୍ୟପ କିନ୍ତୁ ଏତେ ସହଜରେ ହାର ମାନିବାକୁ ନାରାଜ। ପୁଅ ପାଖରେ, ତୁ ମୋଠୁ ଜନ୍ମ ହେଇଛୁ, ମତେ ତୁ ପାଠ ପଢେଇବୁ? କିନ୍ତୁ କୁପଥଗାମୀ ପିତା ପାଠ ପଢିବା ଆବଶ୍ୟକ। ଯଦି ତୁ କହୁଛୁ ତୋର ପ୍ରଭୁ ବିଷ୍ଣୁ, ତେବେ କହ ସେ କୋଉଠି କୋଉଠି ଅଛନ୍ତି, କୋଉଠି ଅଛନ୍ତି? ପ୍ରହ୍ଲାଦଙ୍କ ଉତ୍ତର ସେଦିନ ଆସିଥିଲା ଯେ ମହାପ୍ରଭୁ ସବୁଠି ଅଛନ୍ତି, କୋଉଠି ନାହାନ୍ତି? ଗୋଟିଏ କଥା ମୋତେ କୁହ, କୋଉଠି ନାହାନ୍ତି? ଆପଣ ଆସି ଦେଖିଲେ, ବର୍ତ୍ତମାନ ଆସିଗଲେ କୋଉଠି? କମାରଶାଳରେ ଥିଲେ, ଏବେ ଆସିକି ପହଞ୍ଚିଗଲେ। କୋଉ ଜାଗାରେ ପହଞ୍ଚିଲେ? ରଥଖଳା ଛାମୁଣ୍ଡିଆ। ଦେଖୁଛନ୍ତି କେତେ ସୁନ୍ଦର, କୋଉ ଭଳି ଇଏ ଚକର ଏକ ଅଂଶ। ଆପଣ ଦେଖୁଛନ୍ତି କେତେ ମାନେ ସିଧାସଳଖ ଇଏ ହେଉଛି ଉଗ୍ରତାର ପ୍ରତୀକ, ବୀରତ୍ୱର ପ୍ରତୀକ। ସିଧା କାନ୍ଧରେ ଉଠେଇଲେ, ଆଣିକି ପହଞ୍ଚେଇଲେ। ଏସବୁ ଯୋଡ଼ା ହବ, ଗୋଟିଏ ପରେ ଗୋଟିଏ ଯୋଡ଼ା ହେଇକି ଚକ ପ୍ରସ୍ତୁତି କରାଯିବ। ଏପଟେ ଗୁଜ ସବୁ ତିଆରି ହେଇଛି। ତୁମ୍ବ, ତୁମ୍ବ, ଆକୁ ତୁମ୍ବ କହନ୍ତି। ଆପଣ ସବୁ ଦେଖୁଛନ୍ତି ଇଏ ଯେଉଁ ହାତୁଡ଼ି, ଇଏ କାଠର ହାତୁଡ଼ି। ଏ ଯେଉଁ ହାତୁଡ଼ି ଧରିଛନ୍ତି କାଠ, କାରଣ କାଠ ଏତେ ବଡ଼ ଲୁହା ହେଲେ ଟେକି ହେବନି, କାଠ ହେଲେ ଟେକି ହେବ ଏବଂ ପ୍ରହାର ହେବ। ଲୁହା ହେଲେ ପ୍ରହାର କରିହେବନି, ନିଆଁ ବାହାରିବ, ଗରମ ହେଇଯିବ। କାଠଟି ଥଣ୍ଡା ଏବଂ କାଠକୁ ଧରି ଲୁହାଟିକୁ ଲଗେଇ ଛିଦ୍ର କରାଯାଉଛି ଏବଂ କାଠରେ ହିଁ ତାକୁ ପ୍ରହାର କରିଦିଆଯାଉଛି। ଦେଖନ୍ତୁ କେତେ ଓଜନ ଇଏ, ଦୁଇ ଜଣ ଧରିବାକୁ ଆସୁଛନ୍ତି। ସେ ସିଧା ପକେଇଦେଲେ ସିନା କାଳେ କାହା ଗୋଡ଼ରେ ବାଜିବ, ତେଣୁ ଦୁଇ ଜଣ ଧରିକି ଓହ୍ଲଉଛନ୍ତି। ବିଶ୍ୱକର୍ମା କାରିଗର ଆପଣମାନେ ଦେଖୁଛନ୍ତି। ତେବେ ଏଠି ଗୋଟିଏ କଥା ଆସେ, ଯେତେବେଳେ କହିଲେ ମହାପ୍ରଭୁ କୋଉଠି ନାହାନ୍ତି, ସବୁଠି ଅଛନ୍ତି ମହାପ୍ରଭୁ। ତାତ୍ସଲ୍ୟରେ ସେଦିନ ହସିଥିଲା ହିରଣ୍ୟକଶ୍ୟପ। ମାନେ ତୁ କହିବାକୁ ଚାହୁଁଛୁ ସେ ସବୁଠି ଅଛନ୍ତି, ନିର୍ଜୀବ ବସ୍ତୁ ସବୁରେ? ହଁ, ସବୁଠି ଅଛନ୍ତି। ଉଦାର କଣ୍ଠରେ ସେଦିନ ଉତ୍ତର ଆସିଥିଲା ପ୍ରହ୍ଲାଦଙ୍କର। ତେବେ ଦେଖା, ତୋର ସେଇ ବିଷ୍ଣୁ ଏ ପଥର ଖୁମ୍ବରେ ଅଛନ୍ତି। ଧ୍ୟାନରତ ପ୍ରହ୍ଲାଦ ସେଦିନ ବିଷ୍ଣୁଙ୍କୁ ଆହ୍ୱାନ କରିଥିଲେ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ। ଭକ୍ତର ଡାକ ଶୁଣିଥିଲେ ସେଦିନ ମହାପ୍ରଭୁ। କେମିତି କାଠ ଯାଉଛି ଦେଖନ୍ତୁ, ବଡ଼ ବଡ଼ କାଠ କେମିତି ବାନ୍ଧିକି ତାକୁ ନେଇକି ଯଥା ସ୍ଥାନରେ ପୁଣି ପହଞ୍ଚଉଛନ୍ତି, ଦେଖୁଛନ୍ତି। ମାନେ ଏଠି ଟ୍ରକରେ ଉଠେଇବା, ପୁଣି ଟ୍ରକରୁ ଓହ୍ଲେଇବା, ଇଏ କେତେ ସୁନ୍ଦର ଦର୍ଶନ। ବଡ଼ ବଡ଼ ଗଣ୍ଡିକି ଗଡ଼େଇ ଗଡ଼େଇ ନେଉଛନ୍ତି, ଦେଖିଲେ? ବଡ଼ ବଡ଼ ଗଣ୍ଡି, ଇଏ ଗଡ଼, ଏ ଗଡ଼ ସବୁ ତାକୁ ନେଇକି ଆଗକୁ ଆଗକୁ ଆସୁଛନ୍ତି। ଆପଣ ଦେଖୁଛନ୍ତି ବିଶ୍ୱକର୍ମା କାରିଗରଙ୍କର ଶିଳ୍ପୀ କର୍ମ ଯା ନହି ନଳ ନୀଳା, ନଳ ନୀଳଙ୍କ ଅଂଶରେ ଶିଳ୍ପୀ କର୍ମ ଯେଉଁମାନେ। ହେ କପି ଏକ ମହାବଲ ଶିଲା, ଯେ ହନୁମାନଙ୍କ ବାର ରାବଣ ମୁଖରେ ଥିଲା ନଳ ନୀଳ, ଯିଏ ବିଶ୍ୱକର୍ମାଙ୍କ ଅଂଶରେ ରାମାୟଣରେ। ତେବେ ଯେତେବେଳେ ଭକ୍ତର ଡାକକୁ ମହାପ୍ରଭୁ ଶ୍ରବଣ କଲେ, ଆବିର୍ଭାବ ହେଲେ ଖମ୍ବ ଭିତରୁ ନରସିଂହ ରୂପରେ, ପ୍ରହ୍ଲାଦଙ୍କୁ ଦର୍ଶନ ଦେଲେ ଏବଂ ସଂହାର କଲେ ସେଇ ମତଗର୍ବୀ ଅହଙ୍କାରୀ ଦାନବ ହିରଣ୍ୟକଶ୍ୟପ। ନିଜର ଅମିତ ବଳରେ ତାକୁ ଆୟତ କରି ଶାଣିତ ନଖରେ କଲେ ବିଦୀର୍ଣ୍ଣ। କାଳବକ୍ଷରେ ନରସିଂହ ଅବତାରର ମହତ୍ଵ ପ୍ରତିପାଦିତ ହେଲା। ଏଇଠି ଗୋଟିଏ କଥା ଆସିଛି, ନୃସିଂହ ଚତୁର୍ଦ୍ଦଶୀଟି ବୈଶାଖ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ, ଶ୍ରୀ ନୃସିଂହଙ୍କ ଚତୁର୍ଦ୍ଦଶୀ। ଏଠି ଚିତ୍ର ମଧ୍ୟ ଉତ୍ତୋଳନ କରୁଛନ୍ତି, ଆପଣମାନେ ଦେଖୁଛନ୍ତି। ବ୍ୟାକ୍ ପ୍ୟାଡ୍ ପଛରେ ପଡ଼ିଛି। ଏପଟେ ମହାପ୍ରଭୁ ବେଶ ଶୃଙ୍ଗାର, ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଆପଣମାନେ ଦେଖୁଛନ୍ତି। ରଥ ଖଳାର ଦୃଶ୍ୟ ଦେଖୁଥିଲେ। ଏହି ପୂଜା କରିବାକୁ ଯାଇ ନୃସିଂହ ଚତୁର୍ଦ୍ଦଶୀ ବ୍ରତ ଏବଂ ଉପବାସ ଭକ୍ତମାନେ ଯେଉଁ କରନ୍ତି, ଏ ବ୍ରତର ଦେବତା ହେଉଛନ୍ତି ନୃସିଂହ ଏବଂ ମନ୍ତ୍ର ହେଉଛି ଯାହା ଦେବାର୍ଚ୍ଚନାର ଓଂ ଆଂ ହ୍ରିଂ କ୍ଷୌଂ କ୍ରୌଂ ହୁଂ ଫଟ୍ ସ୍ୱାହା। ଏଥିରେ କ'ଣ ନା ଭୋଗ ପାଇଁ ଘିଅ, ପକ୍ୱ ମଣ୍ଡା, ଖଇ, ଉଖୁଡ଼ା, ନଡ଼ିଆ, କଦଳୀ ସବୁ ବ୍ୟବହାର ହେଇଥାଏ। ଏବଂ ପୂର୍ବ ଦିନର ସଂଯମ ପରେ ସକାଳୁ ପ୍ରାତଃ ସ୍ନାନ ଇତ୍ୟାଦି ନିତ୍ୟକର୍ମ ସାରି ପୂଜା ବେଦୀରେ କଳସ ସ୍ଥାପନ କରି ପ୍ରଥମେ ଗଣପତି ବନ୍ଦନା ବା ଆବାହନ କରାଯାଇଥାଏ। ଧୂପ ଦୀପ ନୈବେଦ୍ୟ ସହ ଭୋଗରାଗ ସାରି ଷୋଡ଼ଶ ଉପଚାରରେ ପୂଜା କରାଯାଏ। ହୋମ ଯଜ୍ଞ ଆଦି କରାଯାଏ ମଧ୍ୟ ଏବଂ ନୃତ୍ୟ ଗୀତ ବାଦ୍ୟ ମଧ୍ୟରେ ମହାପ୍ରଭୁଙ୍କୁ ଅର୍ଚ୍ଚନା କରି ରାତ୍ରି ଉଜାଗର କରିବାକୁ ପଡ଼େ ନୃସିଂହ ଚତୁର୍ଦ୍ଦଶୀ ଦିନ। ଏ ବ୍ରତର ଇଏ ହେଉଛି ସାଧାରଣ ପୂଜା ବିଧି। ଆଉ ବିଶେଷ କରି କେହି ଷଡ଼ ଜୟନ୍ତୀ କଥାରେ ଆସେ, ନୃସିଂହ ଚତୁର୍ଦ୍ଦଶୀ, ଶ୍ରୀରାମ ଜନ୍ମ, ଶ୍ରୀକୃଷ୍ଣ ଜନ୍ମ ଏବଂ ଅନ୍ୟ ପକ୍ଷରେ କେହି କେହି ମଧ୍ୟ ବାମନ ଜନ୍ମ ଏବଂ ଅନ୍ୟ ଗୋଟେ କଥାରେ ଦୁର୍ଗାଷ୍ଟମୀ ମଧ୍ୟ କଥା ଆସିଥାଏ, ମା ଦୁର୍ଗାଙ୍କ ଆବିର୍ଭାବର ଦିନ। ଏସବୁକୁ ଷଡ଼ ଜୟନ୍ତୀ 6 ପ୍ରକାରର କଥା ଆସେ। 6 ଜଣଙ୍କର ଷଡ଼ ଜୟନ୍ତୀ, 6 ଜଣଙ୍କର ଜନ୍ମ ଭିତରେ ନୃସିଂହ ଚତୁର୍ଦ୍ଦଶୀ ଏକ ସ୍ୱତନ୍ତ୍ର ତିଥି ଏବଂ ଉପବାସ ହିଁ ରଖିଥାନ୍ତି, ଶୁଦ୍ଧ ସାତ୍ವಿକ ଗ୍ରହଣ କରନ୍ତି। ଅର୍ଥ ପୂର୍ବ ବିଧାନ ନ୍ୟାୟରେ ତା ପୂର୍ବ ଦିନ ଠାରୁ, କାଲି ବୁଧବାର, ଆଜି ମଙ୍ଗଳବାର, ଆଜିଠୁ ଗୁଡ଼େ ଆଣିବା, କାଲିକି ଆମେ ଉପବାସ କରିବା ଆବଶ୍ୟକ ନାହିଁ, ପୂର୍ବରୁ ସଂଯମ ଆବଶ୍ୟକ। ତେବେ ନୃସିଂହ ପୁରାଣରେ ନୃସିଂହ ବ୍ରତ ଏବଂ ପୂଜାର ଫଳ ସମ୍ବନ୍ଧରେ ମଧ୍ୟ ଅନେକ କଥା ଲେଖା ଅଛି। ଶ୍ରୀ ନୃସିଂହଙ୍କୁ ଦର୍ଶନ କରି ପ୍ରହ୍ଲାଦ ଭାବ ଗଦଗଦ ହୋଇ ପ୍ରଭୁଙ୍କୁ ପଚାରୁଛନ୍ତି। ଏଇଠି କଥାଟି ଆସିଛି, କଥା ତ ଆମେ ଜାଣିଲେ ଇଏ ତ, କିନ୍ତୁ ମହାପ୍ରଭୁ କାହିଁକି ପ୍ରହ୍ଲାଦଙ୍କୁ ଏଭଳି ଦର୍ଶନ ଦେଲେ, ଏଭଳି ଭାବ କ'ଣ ପାଇଁ ଆଣିଲେ? ପ୍ରହ୍ଲାଦ ପଚାରିଥିଲେ, ହେ ପ୍ରଭୁ, ମୁଁ ତମର ଏତେ ବଡ଼ ଭକ୍ତ କେମିତି ହେଲି, କେମିତି ତୁମ ପ୍ରତି ମୋର ଭକ୍ତିଭାବ ଜାଗ୍ରତ ହେଲା? ଆଜିର କଥା ଯେଉଁମାନେ ଶ୍ରବଣ କରୁଥିବେ ନିଶ୍ଚିତ ଭାବରେ ସେମାନଙ୍କ ମନରେ ଭକ୍ତିଭାବ ଜାଗ୍ରତ ହେବ। ପୂର୍ବ ଜନ୍ମରେ ମୁଁ କି ପୁଣ୍ୟ କରିଛି ଯାହାଫଳରେ କି ଏ ଜନ୍ମରେ ମୁଁ ମହାପ୍ରଭୁ ଆପଣଙ୍କ ଦର୍ଶନ ପାଇଲି, ଦୟାକରି ମୋତେ ସବିଶେଷ କିଛି କୁହନ୍ତୁ।
ଭଗବାନ ଭକ୍ତର କଥା ଶୁଣିକି କହିଲେ, ଆରେ ପ୍ରହ୍ଲାଦ, ତୁ ବିଗତ ଜନ୍ମରେ ବିପ୍ରକୂଳରେ ଜାତ ହୋଇଥିଲୁ। ବେଦ ପାରଙ୍ଗମ, ବିପ୍ରକୂଳରେ ମାନେ ବ୍ରାହ୍ମଣ କୂଳରେ, ବେଦ ପାରଙ୍ଗମ ସୁଜ୍ଞାନୀ ବ୍ରାହ୍ମଣ ଅବନ୍ତୀ ନଗରବାସୀ ବସୁ ଶର୍ମାଙ୍କ ପୁତ୍ର ହେଇକି ତୁ ଜନ୍ମ ନେଇଥିଲୁ। ଶର୍ମାଙ୍କର 5 ପୁତ୍ରରୁ ତୁ ଥିଲୁ କନିଷ୍ଠ ଏବଂ ବିଦ୍ୟାଧ୍ୟୟନ କରି ତୁ ସୁରାପାନ ଏବଂ ବେଶ୍ୟାଳୟ ଗମନ କରି ଯୁବକ ଅବସ୍ଥାରୁ ବିନଷ୍ଟ ହେଲୁ। କିନ୍ତୁ ଥରେ ସେଇ ବେଶ୍ୟା ସହ କଳହ କରି ତୁ ଉପବାସ ରହିଲୁ, ରାତ୍ରି ଉଜାଗର ରହିଲୁ, ତା ସହ ସେଇ ଶଯ୍ୟା ସଙ୍ଗିନୀ ମଧ୍ୟ ଉଜାଗର ରହିଲା। ଭାଗ୍ୟକୁ ଯୋଗବଶତଃ ସେଦିନ ଥିଲା ବୈଶାଖ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି। ତେଣୁ ଅଜ୍ଞାତରେ ତୁ ସେ ବ୍ରତକୁ ପାଳନ କରିଥିଲୁ, ତୋର ବ୍ରତ ପାଳନ ହେଇଗଲା ଏବଂ ସମସ୍ତ ପାପ ଧୋଇଗଲା ସେଇ ବ୍ରତର ପ୍ରଭାବରେ। ତେଣୁ ଅଜ୍ଞାନରେ ଯେଉଁ ପୁଣ୍ୟ ଅର୍ଜନ କଲ, ସେଇ ପୁଣ୍ୟ ଅର୍ଜନର ଫଳ ଯୋଗୁଁ ମୁଁ ଦେଖାଦେଲି। ଦେବଗଣ ମଧ୍ୟ ତୁଷ୍ଟ ହେଲେ। ପ୍ରଭୁ ମହେଶ୍ୱର ତ୍ରିପୁରାସୁରକୁ ବଧ କରିବା ପାଇଁ ମଧ୍ୟ ନିଜେ ଏହି ନୃସିଂହ ବ୍ରତ ପାଳନ କରିଥିଲେ ଏବଂ ବହୁ ଋଷି ମହର୍ଷିଗଣ ଏହି ବ୍ରତ ପାଳନ କରି ସିଦ୍ଧି ଲାଭ କରିଛନ୍ତି। ଅଜ୍ଞାନରେ ଏହି ବ୍ରତ ପାଳନ କରି ତୁମେ ମଧ୍ୟ ପୁଣ୍ୟ ଅର୍ଜନ କଲ, ତାହା ତୁମକୁ ଭକ୍ତ ପ୍ରହ୍ଲାଦ ଭାବରେ ଏ ଜନ୍ମରେ ଜନ୍ମ ଦେଲା ସେ ପୁଣ୍ୟର ଫଳ। ତେଣୁ ମୋ ଠାରେ ଅଚଳା ଭକ୍ତି ଉଦ୍ରେକ କରେଇଲା। ଆଉ ସେ ଗଣିକା ମଧ୍ୟ ଏଇ ବ୍ରତ ଫଳରୁ ସ୍ୱର୍ଗର ଅପ୍ସରା ହେଇ ଫେରିଗଲା। ଆଉ ତୁମେ ମଧ୍ୟ ମୋର ଯଶ ଏବଂ କୀର୍ତ୍ତି ପ୍ରତିଷ୍ଠା କରି ମୋ ଠାରେ ଲୀନ ହେଇଯିବ। ତେଣୁ ନୃସିଂହ ବ୍ରତର ଫଳ ଅସରନ୍ତି। ଦରିଦ୍ର ଜନ ଲକ୍ଷ୍ମୀ ପ୍ରାପ୍ତ ହୁଅନ୍ତି, ନିର୍ବଳ ପୁରୁଷ ବଳବନ୍ତ ହୁଏ ଏବଂ ରାଜ ଐଶ୍ୱର୍ଯ୍ୟଗାମୀ ହେଇ ରାଜସୁଖ ପାଏ, ଦୀର୍ଘ ଆୟୁକାମୀ ଶିବଙ୍କ ପରି ଦୀର୍ଘ ଆୟୁଷ ପାଏ ଏବଂ ଯେଉଁ ବିବାହିତା ନାରୀ ଏ ବ୍ରତ ପାଳନ କରନ୍ତି ସେମାନେ ପୁତ୍ରବତୀ ହୁଅନ୍ତି, ସ୍ୱାମୀ ସନ୍ତାନ ସହ ସୁଖରେ ସଂସାର କରନ୍ତି ଏବଂ ବୈଧବ୍ୟ ଯନ୍ତ୍ରଣାରୁ ବଞ୍ଚିତ ହୁଅନ୍ତି। ପୁଣି ପ୍ରଭୁ ଶ୍ରୀ ନୃସିଂହ ଭଗବାନ କହିଲେ, ଭକ୍ତ ପ୍ରହ୍ଲାଦ, ଏକଥା ଜାଣିଥାଅ, ନାରୀ ହେଉ ବା ପୁରୁଷ ହେଉ, ମୋ ବ୍ରତ କରି ଯିଏ ସନ୍ତୋଷ ଲାଭ କରେ ତାକୁ ମୁଁ ସୁଖ ଶାନ୍ତି ଓ ଆନନ୍ଦ ପ୍ରଦାନ କରେ ଏବଂ ବହୁ ତପସ୍ୟା ବା ଭକ୍ତିର ଆବଶ୍ୟକତା ମଧ୍ୟ ନାହିଁ। ଭକ୍ତି ଓ ଶ୍ରଦ୍ଧାରେ ବ୍ରତ ପାଳନ କଲେ ସର୍ବବିଧ ଫଳ ମୁଁ ପ୍ରଦାନ କରିଥାଏ। ନୀଳଚକ୍ର ଆପଣ ଦେଖୁଛନ୍ତି, ପତିତ ପାବନ ବାନା, ପତିତ ପାବନ ଠାକୁର। ତେଣୁ କଳି ଯୁଗରେ ପାପ ଏବଂ ଅନ୍ୟାୟ ବଢ଼ି ଚାଲିବ। ସେଇ ପାପକୁ ନଷ୍ଟ କରିବା ପାଇଁ, ଅଧର୍ମ ଅପକର୍ମରୁ ଦୂରେଇ ରହିବାକୁ ବୈଶାଖ ମାସରେ ଏଇ ବ୍ରତ ପାଳନ ସମସ୍ତେ କରିବେ ଏବଂ ତେବେ ଯାଇ ସମସ୍ତ କଳୁଷ ବିନାଶ ହେବ। ତେଣୁ ପାପ ବିମୋଚନ ହେବ, ମଣିଷ ଏକ ସୁପୁରୁଷ ବା ମହାତ୍ମାରେ ପରିଣତ ହେଇପାରିବ। ବାহ ମହାପ୍ରଭୁ କେତେ ସୁନ୍ଦର! ବିଶେଷ କରି ଧବଳ ପୁଷ୍ପ ଆପଣ ଦେଖୁଛନ୍ତି ଖରା ଦିନରେ ବିଶେଷ ଭାବରେ। ଏହା ହିଁ ମହାପ୍ରଭୁ ଶ୍ରୀ ନୃସିଂହଙ୍କର ପ୍ରହ୍ଲାଦ ତଥା ସମସ୍ତ ଭକ୍ତଙ୍କର ଉଦ୍ଦେଶ୍ୟର ବାଣୀ। ତେଣୁ ଜୀବନ ପାଇଁ ମଧ୍ୟ ଏହା ଏକ ନିର୍ଦ୍ଦେଶ ଏବଂ ଧର୍ମ ପାଇଁ ଏହା ଉପଦେଶ। ତେବେ ଆପଣମାନେ ଚିନ୍ତା କରନ୍ତୁ, ଆସନ୍ତାକାଲି ନୃସିଂହ ଚତୁର୍ଦ୍ଦଶୀ, ନୃସିଂହ ଭଗବାନଙ୍କ ଉପାସନାରେ ଆମେ ହୋମ ଯଜ୍ଞ ଯତ୍ପରନାସ୍ତି ଯଦି ଆମେ ପାରିବା ତ ଚେଷ୍ଟା କରିବା, ଯଦି ତା ନ କରିପାରିବା କର୍ମମୟ ଜଞ୍ଜାଳ ଭିତରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବା। ସବୁ ଜାଗାରେ ନୃସିଂହ ମନ୍ଦିର ତ ନଥାଏ, ତଥାପି ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ସେ ଦିନର ବ୍ରତକୁ, ଏଇ ଯେଉଁ ନୃସିଂହ ଚତୁର୍ଦ୍ଦଶୀ ବ୍ରତକୁ ପାଳନ କରି ମନ ଭିତରେ ନୃସିଂହ ଭଗବାନଙ୍କୁ ମୁଣ୍ଡିଆଟିଏ ମାରି ଶୁଦ୍ଧ ସାତ୍ୱିକ ଭୋଜନ ଗ୍ରହଣ କରି ଘରେ କଳହ ଇତ୍ୟାଦିକୁ ବର୍ଜନ କରି, ପାଟି ତୁଣ୍ଡ ଗୋଳ କଳହ ଏସବୁ ଭଲ ଲାଗେନି, ଏସବୁ ହିରଣ୍ୟକଶ୍ୟପୁର କଥା, ଏସବୁ ଅଲକ୍ଷ୍ମୀଙ୍କର ବାସର କଥା। ଆପଣ ଜାଣିଛନ୍ତି ଲକ୍ଷ୍ମୀ ନୃସିଂହ, ଲକ୍ଷ୍ମୀ ବରାହ, ନୃସିଂହ ଯାହାଙ୍କୁ ପ୍ରସନ୍ନ ହେବେ ଲକ୍ଷ୍ମୀ ତାହାଙ୍କୁ ଆଶୀର୍ବାଦ କରିବେ ଏବଂ ଲକ୍ଷ୍ମୀ ସେ ଜାଗା ଛାଡ଼ିକି ଯିବେନି। ଆଉ ଜଗନ୍ନାଥ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଅବତାର। ତେଣୁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ମହାପ୍ରଭୁଙ୍କ ବେଶ ଶୃଙ୍ଗାର ସମୟରେ ପୁଣି ମହାପ୍ରଭୁଙ୍କ ମୁଖମଣ୍ଡଳକୁ ଦର୍ଶନ କରୁ କରୁ ଆମେ କଥା ଶ୍ରବଣ କରୁଛେ। ଏହାଠାରୁ ବଳି ବଡ଼ ଭାଗ୍ୟ ଆଉ କ'ଣ ଅଛି?
ମହାପ୍ରଭୁଙ୍କ କଥା, କାରଣ ତାଙ୍କ କଥା ହିଁ ଜୀବନର ସମସ୍ତ ବ୍ୟଥାକୁ ଦୂର କରିଥାଏ। ଆଉ ତାଙ୍କ ବ୍ୟତୀତ ଯାହା କଥା, ତାଙ୍କ ବ୍ୟତୀତ ଆମ ଭୌତିକ ଘର ସଂସାର କଥା, ଏଗୁଡ଼ାକ ସବୁ ବ୍ୟଥା ଦେଇଥାଏ। ଏସା ହେଲାନି, ତେସା ହେଲାନି, ଇଏ ହେଲାନି, ସିଏ ହେଲାନି, ଏସବୁ ବ୍ୟଥାର କାରଣ। କେବଳ ମହାପ୍ରଭୁଙ୍କ କଥା ଯାହା ସବୁ ବ୍ୟଥା ହରଣର କାରଣ, ସବୁ ବ୍ୟଥା ଦୂରେଇ ଯାଇଥାଏ। ତେଣୁ ତାଙ୍କରି ହିଁ କଥା। ତେବେ ସମୟ ହେଇଛି କଥା ପ୍ରବାହ କାର୍ଯ୍ୟକ୍ରମକୁ ଆମେ ଏଇଠି ସାଙ୍ଗ କରିବା। ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭକ୍ତିମୟ ଭଜନ, ଦର୍ଶନ କରିବା ମହାପ୍ରଭୁଙ୍କର ବେଶ ଶୃଙ୍ଗାର। ହଁ, କୁଆଡ଼େ ଯିବେନି, ମାତ୍ର ଅଳ୍ପ ସମୟ ପରେ ପୁଣି ଆମେ ଭକ୍ତମାନଙ୍କ ସହିତ ଭାବଭକ୍ତିର କାର୍ଯ୍ୟକ୍ରମ, ଯାହା ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ଆମେ ଭକ୍ତମାନଙ୍କର ଭାବଭକ୍ତିର କଥାକୁ ଆଦାନ ପ୍ରଦାନ କରିବା। ଏବଂ ଏ ଅଧମ କିଛି ସମୟ ପାଇଁ ଆପଣମାନଙ୍କ ନିକଟରୁ ବିଦାୟ ନେବା ପୂର୍ବରୁ ସେଇ ଗୋଟିଏ କଥା ବାରମ୍ବାର ଆପଣମାନଙ୍କୁ ମନେ ପକାଇଦେବ ଯେ ପିତାମାତାଙ୍କର ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟା କରନ୍ତୁ। ଯେତେବେଳେ ବି ମନ ବି କିଛି ବି ସମୟ ଖାଲି ଦିଅନ୍ତୁନି, ମହାପ୍ରଭୁଙ୍କ ନାମ ସ୍ମରଣ କରନ୍ତୁ। ଏବଂ ଫୋନ୍ ଯେତେବେଳେ ଆସିଯାଉଛି, ଆପଣ ଯେତେବେଳେ କହିଦେଉଛନ୍ତି ହ୍ୟାଲୋ, ଇଏ ହ୍ୟାଲୋ ହାଏ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।